ନମସ୍କାର, ଜୟ ଜଗନ୍ନାଥ। Welcome back to my channel.
ଛୋଟ ଥିଲେ ଭଲ ଥିଲେ, ବଡ଼ ହେଇକି ଏମିତି ପୁରା ସବୁବେଳେ କାମ କାମ କାମରେ ରହିଯିବ ଲାଇଫଟା।
ସକାଳୁ ସକାଳୁ ପରଟା ସହିତ ଚାହା କେଉଁମାନଙ୍କୁ ସବୁ ଭଲ ଲାଗେ କହିବେ? ମୋତେ ତ ବହୁତ ଭଲ ଲାଗେ। ଏଠି ଆମର ପୁଅ ଆସିଛି ଘରୁ।
ଡଡନ, ଡଡନ, ଏ ଆଳୁ।
ଇଏ ମୋ ଭାଇଙ୍କର ପୁଅ, ଇଏ ମୋ ପୁଅ ନୁହେଁ।
ତୁ ଆଳୁ ଆକ୍ଟିଂ, ଏଇଟା ପିଓର ଆକ୍ଟିଂ ଜଣା ପଡୁଛି, ପିଓର ଆକ୍ଟିଂ କଲ ଆଉ ଟିକେ।
ଗୋଟେ ଆଳୁ। ହଁ, ଚାଲ।
ଇଏ ହଉଛି ଆମ ରୁଦ୍ର, ଇଏ ହଉଛି ଡଡନ। ଡଡନ, ହାଇ କରିଦେ। ଡଡନ, ହାଇ କରିଦିଅ।
ହଁ, ବନ୍ଦ କର।
ହାଇ କଲା, କଲା, ହାଇ କଲ, ହାଇ କଲ।
ତାପରେ ମୋ ଦିନର କାମ ଷ୍ଟାର୍ଟ ହେଇଥିଲା, ଲଞ୍ଚ ପାଇଁକି ପ୍ରିପାରେସନ୍। ତାପରେ ବୋଉ କହିଥିଲେ କି ସେ ତାଙ୍କର କ'ଣ ନୂଆ ରେସିପି ଗୋଟେ ଟ୍ରାଏ କରିବେ, ତ ମୁଁ ତାଙ୍କ ପାଇଁକି ଏଠି ପ୍ରିପେୟାର କରିଦେଉଛି ସବୁ ଜିନିଷ। ତାପରେ ସିଏ ଆସି ତାଙ୍କ ନୂଆ ରେସିପି ଟ୍ରାଏ କରିବେ। ରେସିପି କ'ଣ ମୁଁ ବି ଜାଣିନି, ବଟ୍ ସେ କହିଲେ କି ସେ ସୋୟାବିନ୍ ଆଉ ଆଳୁର କିଛି ବନେଇବେ, ତ ମୁଁ ସେଥିପାଇଁକି ସବୁ ଜିନିଷ ରେଡ଼ି କରିଦେଇଛି, ସିଏ ଆସିକି ବନେଇବେ।
ଏଠି ବୋଉ ତାକୁ ଲୁଣ ହଳଦୀ ଲଗେଇକି ଗୋଳେଇକି ରଖୁଛନ୍ତି ଆଳୁକୁ, ଆଉ ସୋୟାବିନ୍ ଆଳୁକୁ ସେ କ'ଣ ଗୋଟେ ବନେଇବେ ବୋଲି କହିଛନ୍ତି। ସେ ବନେଇଲେ ମୁଁ ତମକୁ ପ୍ରୋସେସଟା ସେୟାର କରିବି ତମ ସହିତ।
ତା ସହିତ ସିଏ ଆସିବା ଭିତରେ ମୁଁ ମୋ ନିଜର ସବୁ କାମ ସାରିଦେଲି। ଆକ୍ଚୁଆଲି ବୋଉଙ୍କର ବି ବହୁତ ଇଣ୍ଟରେଷ୍ଟ ଏଇସବୁ ଜିନିଷ ୟୁଟ୍ୟୁବରୁ ଦେଖିକି ସିଏ ବି ନୂଆ ନୂଆ ରେସିପି ଟ୍ରାଏ କରନ୍ତି। ସେ ବି ବହୁତ ଜିନିଷ ଶିଖିନାହାନ୍ତି, ବଟ୍ ୟୁଟ୍ୟୁବରୁ ସେ ବି ବହୁତ ଜିନିଷ ଦେଖୁଛନ୍ତି, ବହୁତ ଜିନିଷ ଟ୍ରାଏ କରିବାକୁ ତାଙ୍କୁ ବି ଇଚ୍ଛା। ତ ସିଏ ହିଁ ମୋତେ ଇନସିଷ୍ଟ କରିଥିଲେ କି ତୁ ଭିଡ଼ିଓ ବନା, ମୁଁ ଆଜି ଏ ରେସିପିଟା ଟ୍ରାଏ କରୁଛି। ରେସିପିର ନାଁ ସିଏ ବି କିଛି ଜାଣିନଥିଲେ, ତ ସିଏ କହିଲେ, ତ ଆମେ ମିଶିକି ଦୁଇ ଜଣ ମିଶିକି ଟ୍ରାଏ କଲେ। ଦେଖିବା କ'ଣ ହେଉଛି, ରେସିପିଟା କେମିତି ଲାଗୁଛି।
ବୋଉ, ଏଇଟା କ'ଣ ବନୁଛି?
ତା ଦେହରେ ଦହି, ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଇଏ ହେଇଗଲା, ମ୍ୟାରିନେଟ୍ ହେଇଗଲା ଟିକେ।
ମ୍ୟାରିନେଟ୍ କରି କ'ଣ କରିବ?
ତାକୁ ଆଳୁ ଭଜା ହେଇକି।
ଏଠି ଆଳୁ ଭଜା ହେଉଛି ସେଥିରେ ପଡ଼ିବା ପାଇଁକି। ଏଇଟା ବୋଉଙ୍କର କେତିକି ପକେଇବି?
ଟିକେ ଅଳ୍ପ।
ପିଆଜ।
ପିଆଜ ସେଇଟା ମସଲା।
କୋଉ ମସଲା?
ଟିକେ ହେଇଯାଉ।
ଏଇଟା ହେଉଛି ଅଦା ରସୁଣ ପେଷ୍ଟ।
ଏଇଟା ଟିକେ।
ପାଣି ପକେଇବ? ପାଣି ପକେଇବ?
ପାଣି ଟିକେ। ଆଳୁ ପକେଇଦେବା। ଆଳୁ ଟିକେ ଇଏ ହେଇଗଲା। ଆଳୁ ଟିକେ ଇଏ ହେଇଯାଉ।
ଘୋଡ଼େଇ ଦେବେ, ଘୋଡ଼େଇ ଦେବା।
ପାଣି ଦେଇକି ହେଲା।
ସୋୟାବିନ୍ ପୁରା ବିରିୟାନୀ ଭଳିଆ ଦେଖାଯାଉଛି। ତା ଦେହରେ ଖାଲି ଚାଉଳ ପକେଇଦେଲେ ବିରିୟାନୀ ହେଇଯିବ ନା?
ସେ ପାଣିଟା ଟିକେ ଧୋଇଦେବା। ଟିକେ ଇଏ ହେଇଯାଉ ଟିକେ।
ଛାଡ଼ିଦେବା ଟିକେ ସିଝିବା ପାଇଁ।
ସେ ଯୋଉ ଛୋଟ ଛାଣି।
ଚାଲିଛି।
ଟିକେ ଇଏ ହେଇଯାଉ।
ବୋଉଙ୍କର ସାଙ୍ଗେ ସାଙ୍ଗେ କାମ ସରିବ ମାନେ ସାଙ୍ଗେ ସାଙ୍ଗେ ସବୁ କାମ ସାରିଦେବେ ସେ। କୋଲକାତା ଷ୍ଟାଇଲ ଦମ ସୋୟାବିନ୍ ତରକାରୀ ମତେ ବୋଉ କହିଲେ।
କଷା।
ତୋରାଣି ଅଛି।
ମୁଁ ବାସି ପଖାଳ ବି ଅଛି।
ପାଣି ଟିକେ ସେ ବାସି ପଖାଳ ମୁଁ ସେଇ ଯୋଉ ଭାତ ଗରମ କଲି ସେଇ।
କାହାର ସବୁ ଏମିତି ଆଦତ ଅଛି କି ରୋଷେଇ ସାରିଲା ଭିତରେ ହିଁ, ବସିଲା ଭିତରେ ହିଁ ସମସ୍ତଙ୍କର ପୋଛାପୋଛି? ମୋର ଏଇଟା ବହୁତ ଖରାପ ଅଭ୍ୟାସ। ଆଉ ମୁଁ ଜାଣିନି ଏଇଟା ଭଲ କି ଖରାପ, ବଟ୍ ମୋର ଏଇଟା ବହୁତ, ମୋତେ ଲାଗେ କି ଏଇଟା ମୋର ବହୁତ ଖରାପ ଅଭ୍ୟାସ।
ରେସିପି ହେଇଗଲା ରେଡ଼ି। ସେ ବେଲା।
ବେଲା ରଖିଦେବ।
ରେଡ଼ି। ଯଦି ଆମର ଏ ରେସିପିଟାକୁ ଆପଣମାନେ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଟ୍ରାଏ ବି କରିବ ଘରେ। ଘରେ ଫାଷ୍ଟ କରିବ, ଭଲ ଲାଗିବ ଯଦି ହଁ, ଭଲ ଲାଗିବ ଯଦି ତାହେଲେ ଆମକୁ କହିବେ କମେଣ୍ଟ।
ଟ୍ରାଏ ବି କରିବେ। କମେଣ୍ଟରେ ଜଣାଇବେ ଆଉ।
ବହୁତ ଗରମ, ଦେଖିପାରୁଛନ୍ତି ତ?
ପିଜୁଳି ଦେଖିବା ରିଜନ୍ ଏଇଆ କି ଏଇଟା ପୁରା ଡାଇରେକ୍ଟ ଆମର ଗଛରୁ ଆସିଛି, ବାରିରୁ। ସେଥିପାଇଁ କି ମୁଁ ଭାବିଲି ଟିକେ ସୋପ୍ କରିଦେବା ଆଉ।
ଖରାଦିନର ଗୋଟେ ଭଲ ସ୍କିନ୍ କେୟାର ସେଇଟା ହେଉଛି ମସୁର ଡାଲି ଗୁଣ୍ଡ ଆଉ ହଳଦୀ ଆଉ ଚାଉଳ ଚୁନାର ମିକ୍ସ। ଏଇଟା ଆକୁ ମିକ୍ସ କରିକି ଦହି ସହିତ ପକେଇକି ଲଗେଇବେ, ବଢ଼ିଆ କାମ କରିବ। ଆଉ ମୋର ମୁହଁ ତ ବହୁତ ଖରାପ ଥିଲା, ତ ଏଇ ଦୁଇଟା ହିଁ ମୋତେ ଭଲ ସୁଟ୍ କରେ, ତ ମୁଁ ସେଇଥିପାଇଁକି ଆପଣଙ୍କ ସହିତ ସେୟାର କଲି। ଆପଣମାନେ ବି ଲଗେଇ ପାରିବେ ଆରାମସେ, କିଛି ହେବନି।
ହେଇଯାଇଛି, ଏବେ ଲଗେଇ ଦେଇଛି। ଟିକେ ୱେଟ୍ କରିବା 15 ମିନିଟ୍, ଦେଖିବା କ'ଣ ହେଉଛି। ଯଦି ମୋର ତ ଭଲ ହୁଏ, ଯଦି ଅଲଗା କିଛି ହେଲା ତାହେଲେ ମୁଁ ଅପଡ଼େଟ୍ କରିବି ଆପଣମାନଙ୍କ ସହିତ। ଭଲସେ ଏବେ ଶୁଖିଗଲାଣି, ଯାଇକି ଧୋଇକି ଦେଖିବା କ'ଣ କେମିତି ହେଇଛି। ଏବେ ମୁହଁଟା ଦେଖାଯାଉଛି। ଦେଖୁଛନ୍ତି ତ ମୁହଁଟା କେତେ କ୍ଲିନ୍ ହେଇଗଲା। କିଛି ବି ୟୁଜ୍ କରିନି ହେଲା, ମଇଶ୍ଚରାଇଜର୍ ବି ୟୁଜ୍ କରିନି। କଲା ପରେ ନା ଭଲସେ ମଇଶ୍ଚରାଇଜର୍ ଟିକେ ଭଲସେ ମୁହଁରେ ଲଗେଇଦେବେ। ଦେଖନ୍ତୁ, ମୋ ମୁହଁଟା କେତେ କ୍ଲିନ୍ ଦେଖାହେଉଛି ଆଉ ସଫ୍ଟ ବି ଲାଗୁଛି। ତ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ ଖରାଦିନ ପାଇଁ ତ ନିହାତି। ଟ୍ୟାନିଂ ଯେମିତି ହେଉଛି, ତ ଆପଣମାନଙ୍କୁ ଭଲ କାମ କରିବ। ଆଉ ବାସ୍, ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ।